ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ଏଇ ଯେଉଁ ହସ ଖୁସି ଆଉ ନାଚରେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଆ ପରେ ଯେ ଏତେ ବଡ଼ ଗୋଟେ ଦୁଃଖ ଆସିବ ସେ କଥା କେହି ବି ଆମେ ଜାଣିନଥିଲୁ। ଆମ ଡିପାର୍ଟମେଣ୍ଟର ପିକନିକ୍ ଥିଲା, ସେଥିପାଇଁ ଆମେମାନେ ସମସ୍ତେ ଜୟଦେବ ବାଟିକା ଆସିଥିଲୁ ପିକନିକ୍ ପାଇଁ। ଏଇଠି ଦେଖନ୍ତୁ, ମୁଁ ଏଠି କେତେ ମଜା ଆଉ ହସ ଖୁସିରେ ଅଛି। ମୋ ପେଟର ଯନ୍ତ୍ରଣା ବହୁତ ଜୋରରେ ହେଉଥିଲେ ବି ମୁଁ କାହାକୁ ଜଣେଇବା ପାଇଁ ଦେଉନଥିଲି। ସନ୍ଧ୍ୟା 5ଟାରେ ପିକନିକ୍ ସାରି ଘରେ ପହଞ୍ଚିଲୁ, ହେଲେ ରାତି 10ଟାରେ ପୁଣି ହସ୍ପିଟାଲ ଯିବାକୁ ପଡ଼ିଲା। କେହି ବି ବିଶ୍ୱାସ କରିପାରୁନଥିଲେ ଯେ ଦିନରେ ଯିଏ ଏତେ ମଜାମସ୍ତି କରୁଥିଲା, ଏମିତି କ'ଣ ହେଲା ପୁଣି। ଏଇଠି ଆପଣମାନେ ଦେଖିପାରିବେ ମୁଁ କେମିତି ମୋ ପେଟର ଯନ୍ତ୍ରଣାକୁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲି। ଘରେ ଆସି ପହଞ୍ଚିବା ପରେ ରାତିରେ ପ୍ରବଳ ପେଟ ପେନ୍ ହେବାରୁ ହସ୍ପିଟାଲ ଗଲି। ତାପରେ ଅଲ୍ଟ୍ରାସାଉଣ୍ଡ କରି ଡକ୍ଟର କହିଲେ ଯେ ଓଭରିଆନ୍ ସିଷ୍ଟ ରପ୍ଚର୍ ହେଇଯାଇଛି, ଇମର୍ଜେନ୍ସିରେ ଅପରେସନ୍ କରିବାକୁ ପଡ଼ିବ। ତ ତା ପରଦିନ ସକାଳ 9ଟାରେ ଯାଇ ପୁଣି ଅପରେସନ୍ କରିବାକୁ ପଡ଼ିଲା। ତାପରେ 4 ଦିନ ହସ୍ପିଟାଲରେ ରହି ଡିସଚାର୍ଜ ହେଲି। ଯାହା ହେଉ, ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ଅପରେସନ୍ ମୋର ଭଲରେ ଭଲରେ ହେଇଗଲା ଆଉ ମୁଁ ଏବେ ପୁରା ଫିଟ୍ ଅଛି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। Bye bye.